ନମସ୍କାର ଆଜ୍ଞା, ହରି ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭଲ ଟପିକଟିଏ, ଘରର ସୁନା ପୁଅ କେମିତି ହେବେ? ଯେଉଁମାନେ ବାହା ହୋଇନାହାନ୍ତି, ତାଙ୍କମାନଙ୍କ ପାଇଁ ଭଲ ବିଷୟଟି ଆଜ୍ଞା, ମନେ ଦେଇ ଶୁଣିବେ, କାରଣ ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ଏମିତି ହୋଇଥାଏ, ଯେଉଁ ପୁଅମାନେ ବାହା ହୋଇନାହାନ୍ତି, ସେମାନେ ବାହା ହୋଇଥିବା ପିଲାକୁ ଏମିତି କହିଥାନ୍ତି, "ହେ, ପିଲାଟା ଭଲ ଥିଲା, ବାହା ହେଲା ପରେ ଖରାପ ହେଇଗଲା। ବାପା ମାଆକୁ ଆଉ ଟଙ୍କାଟେ ପଇସା ଦେଉନାହାନ୍ତି ବା। ତା ବାପା ମା ଦାଣ୍ଡ ଆଗରେ ସବୁବେଳେ ଗାଉଛନ୍ତି, ଛୁଆଟା ନାଁରେ କେତେ ଖରାପ କଥା କହୁଛନ୍ତି।" ଆଉ ସେଇ ପୁଅ ଯେତେବେଳେ ବାହା ହୁଏ, ତାଙ୍କ ଘର ଲୋକ, ତାଙ୍କ ପରିବାର ଲୋକ ଆଉ ତାଙ୍କ ସମାଜର ଲୋକ ସମସ୍ତେ ତାକୁ ହିଁ ଦୋଷ ଦେଇଥାନ୍ତି। ଏମିତି ହେବାର କାରଣ କ'ଣ? ପ୍ରଥମ କଥା ଶୁଣନ୍ତୁ। ଯେତେବେଳେ ଗୋଟେ ପିଲା ବ୍ୟାଚଲର ଥାଏ, ସେ ବାହାରକୁ ଆସେ, ସେ କ'ଣ କରେ? ସେ ଯେତିକି ଟଙ୍କା ଇନକମ୍ କରେ, ସବୁ ସତ କଥା କହିଦିଏ। "ବୋଉଲୋ, ମୋର ଆଜି ଏତେ ଇନକମ୍ ହେଇଛି ବା, ମୁଁ 30,000 ଦୁଇଟା ଓଟି କରିଦେଇଛି, ମୁଁ ଓଭର ଡ୍ୟୁଟି କମ୍ପାନୀ ଏମିତି ସେମିତି ହେଇକି ମୋର 35,000 ଟଙ୍କା ପାଇଲା। ଯଦି 40,000 ପାଉଥିବ, ମୋର ଆହୁରି ବଢ଼େଇ ଚଢ଼େଇ ଟିକେ କହିଦେନେ।" ବାପା ମା କ'ଣ କରିବେ ଦେଖିବ, ତମେ ଯେତିକି ଟଙ୍କା ଇନକମ୍ କରୁଥିବ, ସେମାନେ ସେଇ ଅନୁସାରେ ଖର୍ଚ୍ଚ କରିବେ। ଦେଖ, ଯଦି ତମେ 20,000 ଟଙ୍କା ଇନକମ୍ କରୁଛ, ସେମାନେ ସେଇ ଅନୁସାରେ ଚଳିବେ। 40,000 ଇନକମ୍ କର, ସେଇ ଅନୁସାରେ ସେମାନେ ଚଳିବାକୁ ଲାଗିବେ। କାରଣ ଯେଡ଼େ ବାଉଁଶ ସେଡ଼େ ପୁଲ ହେବ। ତମେ କ'ଣ କରିବ? 30,000 ଟଙ୍କା ମନେକର କମଉଛ, ତମେ ବଢ଼େଇ ଚଢ଼େଇ କହିଦେଲ, ବାପା ମା ସେଇ ହିସାବରେ ଖର୍ଚ୍ଚ କଲେ, ଖର୍ଚ୍ଚ ବଢ଼ିଲା। ପୁଅ ବୟସ ହେଲା, ବାହା ହେବ, ଧନ ନଥିବ, କ'ଣ କରିବ? ସେ ଲୋନ୍ ଧାର କରିବ। ହବ କ'ଣ? ମୂଳରୁ କିଛି ଦେନ୍ ଥିବ କିମ୍ବା ତୁମେ ପ୍ଲସ୍ରେ ଥିବ, ବାଲାନ୍ସ ଜିରୋ ଥିବ କି ମାଇନସ୍ରେ ଥିବ, ସେଇଟା ଅଲଗା କଥା। ହବ କ'ଣ? ତାପରେ ବାହାଘର ସମୟରେ ଲୋନ୍ ଧାର କରିଦେଲ। ତାପରେ ହବ କ'ଣ? ସ୍ତ୍ରୀ ଆସିଲା, ସ୍ତ୍ରୀର କିଛି ଡିମାଣ୍ଡ ଥିବ, ପିଲା ଛୁଆର ମେଡ଼ିସିନ ଖର୍ଚ୍ଚ ଥିବ। ହବ କ'ଣ? ଲୋନ୍ ଆମାଉଣ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଯେତେବେଳେ ସବୁ ଲୋନ୍ ଆମାଉଣ୍ଟ ବଢ଼ିବାକୁ ଲାଗିବ, ତମେ କ'ଣ କର? ସେଇ ଟାଇମରେ ପଇସାଟାକୁ କମେଇ ଦିଅ, ଯାହାଫଳରେ ବାପା ମା ଆସି ଦାଣ୍ଡରେ ଗାଇବେ, "ମୋ ପୁଅ ମାସକୁ ଭର୍ତ୍ତା ଦଉଛି, ଟଙ୍କା 2000, 3000, 5000 ବି ଦଉନାହିଁ, ଘର କେମିତି ଚଳିବ? ଘର କ'ଣ କରିବୁ? ସେ ତାର କ'ଣ କଲା, ତା ମାଇପ ତାର କ'ଣ?" ଆଉ ଗୋଟେ କଥା, ଯଦି ବା ତମେ ଲୋନ୍ ଧାର ପାଇଁ ଘରକୁ ଆସୁନାହ, ସେପଟେ ମାଇପ ବି ଗାଳି ଦେବ, "ମୋ ସ୍ୱାମୀ କ'ଣ କଲା, ତାର ଘରକୁ ଆସୁନାହିଁ, ମୁଁ କ'ଣ କରିବି, କ'ଣ ନାହିଁ," ଏମିତି କହୁଥିବ। ଯଦି ବା ସ୍ତ୍ରୀ କି ବାହାରକୁ ନେଇଗଲ, ବାପା ମା କ'ଣ କହିବେ? "ହେ, ପଇସା ଦେବ ବୋଲି ତା ସ୍ତ୍ରୀଟାକୁ ନେଇ ପଳେଇଲା ବାପା, ତା ମାଇପ ଶିଖେଇ ବୁଝେଇ ଦେଲା ବାପା।" ଏମିତି ହବ ଆଜ୍ଞା। ତାର ସମାଧାନ ବାଟ କ'ଣ? ମୁଁ ଗୋଟେ କଥା କହିବି ଆଜ୍ଞା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଏମିତି କରିବେ ଆଜ୍ଞା, ଦେଖିବେ, ଯେତେବେଳେ ତମେ ବାହାରକୁ ଆସୁଛ, ତମେ 10,000 ଇନକମ୍ କର କି 20,000 ଇନକମ୍ କର କି 30,000 ଇନକମ୍ କର, ସେଟା ମ୍ୟାଟର କରେ ନାହିଁ। କି ତମ ବାପା ମାର ଗୋଟେ ପୁଅ, ଦୁଇଟା ପୁଅ, ତିନିଟା ପୁଅ, ସେଟା ମ୍ୟାଟର କରେ ନାହିଁ। ତମେ କ'ଣ କରିବ ନା, ଯେତେବେଳେ ତମେ ଇନକମ୍ କରିବାକୁ ଲାଗିବ, ଯେତେବେଳେ ତମେ 20ରୁ 30,000 ଟଙ୍କା ଇନକମ୍ କରିବ, ସପୋଜ ତମେ 30,000 ଟଙ୍କା ମାସକୁ ଇନକମ୍ କରୁଛ, ତମେ କ'ଣ କରିବ ନା, ତମେ 30,000 ଟଙ୍କାରୁ ଘରକୁ ଜଣେଇବ, ମୁଁ 28,000 ଟଙ୍କା ପାଉଛି। ତାପରେ ତମେ ଯେମିତି କାଟି କୁଟାକି ତମର ଖର୍ଚ୍ଚ ବାର୍ଚ୍ଚ ଯାଇକି ଯେତେ ଯେଉଁ 4ରୁ 5,000 ଟଙ୍କା ଖର୍ଚ୍ଚ ଯାଏ, ତ ଯେମିତି ଦେଉଥିଲ ସେମିତି ହିଁ ଦେବ। କାଟିବ କେତେ ନା 2,000 ଟଙ୍କାଟା କେତେବେଳେ ସତ କହିବନି ଆଜ୍ଞା, 30,000 ଟଙ୍କାରୁ ଖାଲି 2,000 ଟଙ୍କା ମାସକୁ ରଖିବ। ଆଉ କ'ଣ କରିବ? 30,000ରୁ 2,000 କଟିଲା, 2,000 ତମ ପାଖରେ ରହିଲା ନା। ଆଉ କ'ଣ କରିବ? ସେଥିରୁ 10% ଘରକୁ ଜଣେଇବ ଯେ ବୋଉ, ମୋ କମ୍ପାନୀ ଏତିକି ଟଙ୍କା କାଟୁଛି, ନହେଲେ 5 ବର୍ଷ ପରେ ଏ ପଇସା ମିଳିବ, ନହେଲେ ମୁଁ ଏଇଟା ବ୍ୟାଙ୍କ ରଖୁଛି, ସେଭିଂ କରୁଛି। ସେଇ 10%ଟା ଘରକୁ ଜଣେଇବ ଯେ ମୁଁ ଏଇ 10%ଟା ମୁଁ ସେଭିଂ ରଖୁଛି ବୋଲି। କୁହନ୍ତି ନାହିଁ, କମେଇଲା ପୁଅକୁ ବାପା ମା କିଛି କହିବେ ନାହିଁ। ସେମିତି ହେବ ଆଜ୍ଞା, ସେ କିଛି କହିବେ ନାହିଁ। ତମ ପାଖରେ ସେଭିଂ କେତେ ହେବ ନା, ଏବାଟରୁ ରହିଲା 30,000ରୁ 10% କଟିଲେ 3,000। ସେଠି 2,000 ଟଙ୍କା ରଖିଥିଲ, ତାହେଲେ ହେଲା କେତେ? 5,000। ମାସକୁ 5,000 ଟଙ୍କା ସେଭିଂ ରହିଲା। ତମେ ଯଦି କହିବ, ହେ, ଆମର 4-5 ଲକ୍ଷ ଟଙ୍କା ଦେଣଧାରୀ ଅଛି, ଆଉ ମୁଁ ଯଦି 5,000 ଟଙ୍କା ମାସକୁ ସେଭିଂ ରଖିବି, ତାହେଲେ କେମିତି କ'ଣ ସୁଝିବି? ଆରେ ଭାଇ, ମୁଁ କହୁଛି ଆଉ 6 ମାସ ଅଧିକା ଲାଗିବ ନା, ଲାଗୁ। 6 ମାସ ଅଧିକା ଲାଗିବ ତ ଲାଗୁ। ତମ ପାଖରେ ଯେତେବେଳେ ସେଭିଂ ଥିବ, ତମ ବେଳେ ପଇନେ ମିଛ କହିଦେଇକି ତମେ କହିବ କ'ଣ, ମୁଁ ବ୍ୟାଙ୍କରୁ ଉଠାଇ ଆଣି ପଇସାଟା ସୁଝି ଦେଉଛି କହିକି ସୁଝିଦେବ। ତମ ପଇସାଟା ବି ସୁଝି ଦେଇପାରିବ, ସେଥିରେ କିଛି ଅସୁବିଧା ହେବ ନାହିଁ ଆଜ୍ଞା। ଯଦି ତମେ ସେଭିଂ ରଖିଥିବ, କେହି ତମକୁ ଅଟକେଇ ପାରିବେ ନାହିଁ, ମନେ ରଖିଥିବ ଆଜ୍ଞା। ତେଣୁକରି ତମେ କ'ଣ କରିବ? 10% ଇନକମର 2,000 ଟଙ୍କା ମାସକୁ ଲୁଚେଇକି ରଖିବ। 3,000 ପ୍ଲସ୍ 2,000, କିମ୍ବା ଯଦି 20,000 କମାଉଛ, 2,000 ପ୍ଲସ୍ 2,000, 4,000। ଯଦି ମାସକୁ 4ରୁ 5,000 ଟଙ୍କା ସେଭିଂ ରଖିବ ନା, ବର୍ଷର କେତେ ହେଲାଣି? 12 ପଞ୍ଚା 60,000। 5 ବର୍ଷର କେତେ? 3 ଲକ୍ଷ। 3 ଲକ୍ଷ ଟଙ୍କା ଯଦି ତମ ସେଭିଙ୍ଗରେ ଥିବ, ସବୁ କିଛି କରିପାରିବ ଆଜ୍ଞା। ଯଦି ସେଭିଙ୍ଗ ନ କରିଥିବ ନା, ଯୋଉ ବାପା ମା କହୁନ ନା, ମା ମୋ ପଣତ କାନି, ମାକୁ ଷ୍ଟାଟସ୍ ରଖୁଛ, ବାପାକୁ ଷ୍ଟାଟସ୍ ରଖୁଛ, ପରବର୍ତ୍ତୀ ଅବସ୍ଥାରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ କହି ଗୀତ ଗାଇବ। ମୋ କଥା ବୁଝି, ଯଦି ବାପା ମାକୁ ନିଜର କରିବାକୁ ଚାହୁଁଛ, ନିଜ ଘର ଲୋକକୁ ନିଜ ହାତ ମୁଠା ରଖିବାକୁ ଚାହୁଁଛ, ଘରର ସୁନା ପୁଅ ହେବାକୁ ଚାହୁଁଛ, ତାହେଲେ ଏଇ ମେଥଡ଼ଟାକୁ ଆପ୍ଲାଏ କର ଆଜ୍ଞା। ମାସକୁ 2000 ଟଙ୍କା ଲୁଚେଇକି 10% କ'ଣ କରିବ କହିକି ସେଭିଙ୍ଗରେ ରଖିବ। ଦେଖିବ, ତମ ସେଭିଙ୍ଗ ଆମାଉଣ୍ଟ ଏତେ କାମରେ ଦେବ, ତମ ବାପା ମାଆର ସୁନା ପୁଅ ହେବ। ବାହା ହେବା ପରେ ବି ତମେ ଯେତିକି ଟଙ୍କା ଦେଉଥିଲ, ସେତିକି ଟଙ୍କା ହିଁ ଦେଇପାରିବ। ଦେଖିବ, ଘର ତମକୁ ସୁନା ପୁଅ ବୋଲି କହିବେ। ଆଉ ଯେତେବେଳେ ବାପା ମା ବୟସ ହେଇଯିବେ, ସେ ତ ଅଟୋମେଟିକ୍ କହିବେ। ବୟସ ହେଲେ ସେ କହିବେ, ପୁଅରେ, ମୋତେ ଏତେ ଟଙ୍କା ଦେ ନା, ଆମକୁ 4-5 ହଜାର ଟଙ୍କା ଦେଲେ ଆମ ଘର ଖର୍ଚ୍ଚ ହେଇଯିବ, ଆମର ବୁଢ଼ାବୁଢ଼ୀ କିଛି ଦରକାର ନାହିଁ। ଦେଖିବେ, ନିଶ୍ଚୟ କହିବେ ଆଜ୍ଞା। ଯଦି ବାହା ହେଲା ପରେ ଠପ୍ କିନା ପଇସା ବନ୍ଦ କରିଦେବ ନା, ଠପ୍ କିନା କହିବେ ମୋ ପୁଅ ଭର୍ତ୍ତା ଦେଉଛି। ସେତେବେଳେ ଶୁଣିବ, ସେତେବେଳେ କହିବେ ମୋ ବାପା ମାଆକୁ ଏତେ ମୁଣ୍ଡଉଥିଲି, ଏତେ କରୁଥିଲି, ମୋ ବାପା ମା ମୋତେ ଗାଳି ଦେଉଛନ୍ତି, ଇଏ କରୁଛନ୍ତି। ବାପା ମା ବି ପୁଅର କଥା ବୁଝିପାରନ୍ତିନି, ପୁଅ ବି ବାପା ମା କଥା ବୁଝିପାରେନି। ହୁଏ କ'ଣ ହେଲା? ସ୍ତ୍ରୀର ଦୋଷ, ଘର ଭାଙ୍ଗିବ। ତେଣୁକରି ଆଜ୍ଞା, ବ୍ୟାଚଲର ଥିଲା ଅବସ୍ଥାରେ ନିଜକୁ ସଜାଗ କରନ୍ତୁ। ଯଦି ବ୍ୟାଚଲର ଲାଇଫଟାକୁ ଗଢ଼ିଦେବ ନା, ବୁଢ଼ା ହେଲା ପର୍ଯ୍ୟନ୍ତ ତମେ ଘରର ସୁନା ପୁଅ ହେବ। ଯଦି ବ୍ୟାଚଲର ଲାଇଫଟାକୁ ଏମିତି ଏନ୍ଜୟ କରିଦେବ, କେହି କେହି ପୁଅ ଅଛନ୍ତି କି ମଦ ମାତାଲିଆ କରିକି ତାଙ୍କ ଲାଇଫରେ କିଛି ନଥିବ। ହେଇପାରେ ତାଙ୍କ ସ୍ତ୍ରୀ ଆସିଲା ପରେ କିଛିଟା ଲାଇଫରେ ଚେଞ୍ଜ ହେଇପାରେ, କିନ୍ତୁ ଚେଷ୍ଟା କରିବ ବ୍ୟାଚଲର ଲାଇଫଟାକୁ ଷ୍ଟ୍ରଙ୍ଗ କରିବା ପାଇଁ। ଦେଖିବେ, ଭବିଷ୍ୟତର ସୁନା ପୁଅ ବୋଲି ସମସ୍ତେ ଗାଇବେ ଆଜ୍ଞା। କାରଣ କେହି ବାପା ମା ନିଜ ପୁଅକୁ ଗାଳି ଦେବାକୁ ଚାହାନ୍ତି ନାହିଁ କି ନିଜ ପୁଅ କେତେବେଳେ ବାପା ମାଆକୁ ଗାଳି ଦେବାକୁ ଚାହାନ୍ତି ନାହିଁ। କେବଳ ଏ ପଇସାର ଭୁଲ ବୁଝାମଣା ଯୋଗୁଁ ସବୁ ନଷ୍ଟ ହୋଇଯାଏ। ତେଣୁ ଆଜ୍ଞା, ବ୍ୟାଚଲର ଟାଇମ୍ରେ ପଇସାକୁ ସେଭିଂ କରନ୍ତୁ, ଘରର ସୁନା ପୁଅ ହୁଅନ୍ତୁ। ଏମିତି ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ଛୋଟ ଭାଇ ତରଫରୁ କିଛି ଭୁଲ ଥିଲେ କ୍ଷମା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।